ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ଦେଶରେ 5G ସେବାକୁ ଦ୍ରୁତ ଗତିରେ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହାକୁ ଦେଖିଲେ ଭୋଡାଫୋନ୍ ଆଇଡିଆର ଉପଭୋକ୍ତାମାନେ 5G ସେବା ନେବାକୁ ଅପେକ୍ଷା କରି ବସିଛନ୍ତି। ଅନେକ ମୋବାଇଲ ୟୁଜର୍ସ ଭଲ ଓ ସ୍ପିଡ୍ ମୋବାଇଲ ନେଟୱାର୍କ ସେବା ପାଇଁ ଅନ୍ୟ ନେଟୱାର୍କକୁ ପରିବର୍ତ୍ତନ କରିବାକୁ ମଧ୍ୟ ବିଚାର କଲେଣି। ଏମିତିରେ ଭୋଡାଫୋନ୍ ଆଇଡିଆକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ବ୍ୟବହାରକାରୀଙ୍କୁ ଆକର୍ଷିତ କରିବା ପାଇଁ ଭୋଡାଫୋନ୍ ଆଇଡିଆ ତିନୋଟି ଆକର୍ଷଣୀୟ ପ୍ଲାନ୍ ଆରମ୍ଭ କରିଛି। ଏହି ଯୋଜନା ଡାଟା, କଲିଂ ଏବଂ ଅନେକ ସୁବିଧା ପ୍ରଦାନ କରିବ। ଏହି ଯୋଜନା ମଧ୍ୟରୁ ଗୋଟିଏ ଏପରି ରହିଛି, ଯାହାର ମୂଲ୍ୟ ମାତ୍ର 17 ଟଙ୍କା। ଆସନ୍ତୁ ଜାଣିବା ଏହିସବୁ ପ୍ଲାନ୍ ବିଷୟରେ। ଭୋଡାଫୋନ୍ ଆଇଡିଆ ଏହାର ୱାଚ୍ର ତାଲିକାରେ ଏହି ପ୍ଲାନ୍ ଆରମ୍ଭ କରିଛି, ଯାହାର ଦାମ ରହିଛି ମାତ୍ର 17 ଟଙ୍କା। ଏହି ଯୋଜନାରେ ମୋବାଇଲ ଅପରେଟର ସକାଳ 12ଟାରୁ 6ଟା ପର୍ଯ୍ୟନ୍ତ ଅନଲିମିଟେଡ୍ ଇଣ୍ଟରନେଟ୍ ସେବା ପାଇପାରିବେ। ଏହି ଯୋଜନା ଗୋଟିଏ ଦିନର ବୈଧତା ସହିତ ଆସୁଛି ଏବଂ ଅନ୍ୟ କୌଣସି ସେବା କିମ୍ବା ଆଉଟଗୋଇଂ ଏସ୍ଏମ୍ଏସ୍ ମଧ୍ୟ ସାମିଲ ରହିନାହିଁ। ଏହି ଯୋଜନା ସେହି ଉପଭୋକ୍ତାମାନଙ୍କ ପାଇଁ, ଯେଉଁମାନେ ଅନ୍ୟ ଯୋଜନାରେ ଅନଲିମିଟେଡ୍ ଡାଟା ସୁବିଧା ସରିଯାଇଥିବ। ସେମାନେ ଏହି ପ୍ୟାକ୍କୁ ପକାଇ ଦିନସାରା ଇଣ୍ଟରନେଟ୍ର ସୁବିଧା ପାଇପାରିବେ। 57 ଟଙ୍କା ପ୍ଲାନ୍। ଏହି ଯୋଜନା ମଧ୍ୟ ଏକ ପ୍ରିପେଡ୍ ଭାଉଚର ପ୍ଲାନ୍। ଉପରୋକ୍ତ ଯୋଜନା ପରି ସମାନ ସୁବିଧା ମିଳିଥାଏ, କିନ୍ତୁ ଏହା 7 ଦିନର ବୈଧତା ସହିତ ଆସିଥାଏ। କମ୍ପାନୀ ଏହାର ଅଫିସିଆଲ ୱେବସାଇଟ୍ରେ ଏହି ବିଷୟରେ ସୂଚନା ଦେଇଛି ଯେ ଏହି ପ୍ୟାକ୍ 168 ଘଣ୍ଟା ପାଇଁ ବୈଧ ରହିବ। ଅବଶ୍ୟ ଏଥିରେ କୌଣସି ଆଉଟଗୋଇଂ ଏସ୍ଏମ୍ଏସ୍ କିମ୍ବା ଅନ୍ୟାନ୍ୟ ସୁବିଧା ସାମିଲ ହେବ ନାହିଁ। ଏହି ପ୍ଲାନ୍ର ଶେଷରେ ରହିଛି 1999 ଟଙ୍କା ପ୍ଲାନ୍। ଏହି ଯୋଜନା ସହିତ ଆପଣ ଅନଲିମିଟେଡ଼ କଲିଂ, ଦୈନିକ 1.5 ଜିବି ଡାଟା ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇବେ। ଆପଣଙ୍କର ଦୈନିକ ଡାଟା ଶେଷ ହେବା ପରେ ଏହାର ସ୍ପିଡ୍ କମିଯିବ ଏବଂ ଏହା 64 କେବିପିଏସ୍କୁ ହ୍ରାସ ପାଇବ। ଏଥିସହ ଦୈନିକ 100ଟି ଏସ୍ଏମ୍ଏସ୍ର ସୁବିଧା ଆପଣ ପାଇବେ। ଟେଲକୋ ସ୍ଥାନୀୟ ଏସ୍ଏମ୍ଏସ୍ ପାଇଁ 1 ଟଙ୍କା ଏବଂ ଷ୍ଟଡି ଏସ୍ଏମ୍ଏସ୍ ପାଇଁ 1.5 ଟଙ୍କା ଚାର୍ଜ ଲାଗିବ। ଏହି ଯୋଜନାର ବୈଧତା ହେଉଛି 250 ଦିନ, ମାନେ ପାଖାପାଖି 8 ମାସ। ଆଉ ଡେରି କାହିଁକି? ଶୀଘ୍ର ରିଚାର୍ଜ କରି କମ୍ପାନୀର ଏହି ସୁବିଧାର ଫାଇଦା ଉଠାନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ନିହାତି ଭାବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।